ଓଡ଼ିଶାର ହାଏଷ୍ଟ ପିକ୍ ପଏଣ୍ଟରେ ମୁଁ ଅଛି, ଯେଉଁଟାକି ଦେଓମାଳି। ବଟ୍ ଦେଓମାଳି ପୁରା ଡେଷ୍ଟ୍ରୟ ହେଇଯାଇଛି। ସୋ କେବଳ କୋରାପୁଟ ନୁହେଁ, ଯାଜପୁର, ଗଞ୍ଜାମ, ଗଜପତି, କଟକ ଏମିତି ବହୁତ ଜାଗା ଅଛି ଯେଉଁ ସବୁ ଟୁରିଷ୍ଟ ପ୍ଲେସ୍ ମାନେ ଅଳିଆ କହିଲେ ଚଳିବ। ଭୋଜି ଭାତ କରି ଚିପ୍ସ ଜରି, ପାଣି ପାଉଚ୍, ଗ୍ଲାସ୍, ପ୍ଲେଟ୍ ପୁରା ଭର୍ତ୍ତି ପୁରା। ତ ମୁଁ ବୁଝିପାରେନି, ଟୁରିଷ୍ଟ ପ୍ଲେସ୍ ଯାଇକି ଗୋଟେ ନେଚର୍ ଭ୍ୟୁ, ନେଚର୍ ଏନ୍ଜୟ କରିକି ଜାଗାଟାକୁ ଅଳିଆ କରିକି ଆସିବାକୁ କେମିତି ଇଚ୍ଛା ହୁଏ? ଯଦି ଏମିତି ଇଚ୍ଛା, ପ୍ଲିଜ୍ ଯାଅନି କେହି, ଘରେ ବସ, ଏମିତି ଭିଡ଼ିଓ ଦେଖ, ସେଇଠି ବୁଲିଦେଇ ପଳେଇ ଆସ। ଯଦି ଯାଉଛ ତ ପ୍ଲେସ୍ଟାକୁ କ୍ଲିନ୍ ରଖିବାକୁ ଚିନ୍ତା କର। ମୁଁ ଯଦି ଯାଉଛି, ମୋ ପରେ ଆଉ ଯିଏ ଆସିବ ତାକୁ ବି ସେମ୍ ଭ୍ୟୁ ମିଳୁ, ସେମିତି ଭାବିକି ଯଦି ଜାଗାଟା ଆମେ ବୁଲିବା, ଠିକ୍ ଅଛି। ଯେଉଁ ବି ଟୁରିଷ୍ଟ ପ୍ଲେସ୍ ଯାଉଛ, ଭୋଜି ଭାତ କର। ଭୋଜି ଭାତ କରିକି ତାପରେ ଯେଉଁ ଜିନିଷ ଗୁଡ଼ା ଆମେ ନେଇକି ଯାଉଛେ, ତାକୁ ବି ସାଙ୍ଗରେ ଆଣିକି ଡଷ୍ଟବିନ୍ ୟା ଘରେ କେଉଁଠି ମାନେ ପାଖ ଆଖ ଯେଉଁଠି ଅଳିଆ ପଡ଼ୁଛି ସେଠି ପକା। ସେଇଟା ଅଳିଆ କଥା ନୁହେଁ ସେ ଟୁରିଷ୍ଟ ପ୍ଲେସ୍ଟା। ଜଷ୍ଟ ଏକ୍ଜାମ୍ପଲ୍ ଦେଓମାଳି, ଏତେ ମାନେ ଦେଓମାଳି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କିନ୍ତୁ ସ୍ପଟ୍ରେ ପହଞ୍ଚିଲା ପରେ ମୋତେ କେବଳ ମାନେ ମୁଁ ସିଧା ଯଦି ଅନେଇବି ଠିକ୍ ଅଛି, ଟିକେ ଭ୍ୟୁ ଡାଉନ୍ କଲେ କେବଳ ଅଳିଆ ହିଁ ଦେଖାଯାଉଥିଲା। ମାନେ ପୁରା ଜାଗାଟା ହିଁ ପୁରା ଡେଷ୍ଟ୍ରୟ। କ'ଣ ପାଇଁ ଏମିତି କରନ୍ତି ମୁଁ କିଛି ବୁଝିପାରେନି। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଭାଇ ଭଉଣୀ ସାଙ୍ଗସାଥି ସବୁ ଯାଅ, ଏନ୍ଜୟ କର, ମଜା କର, କିନ୍ତୁ ପ୍ଲେସ୍ଟାକୁ ନଷ୍ଟ କରନି।